ଜମିଜମା ବିବାଦକୁ ନେଇ ରାସ୍ତାରେ କଟୁଛି ରାତି। ପୁରା ପରିବାର ଏବେ ଗାଁ ଦାଣ୍ଡରେ। କି ଖରା କି ବର୍ଷା, ରାସ୍ତାରେ ଗଡୁଛି ଚାରି ଚାରିଟା ଜୀବନ। ଶୁଖିଲା ବିସ୍କୁଟ କେଇ ଖଣ୍ଡରେ ବିତିଗଲାଣି 2 ଦିନ। ହେଲେ ଆହା ପଦେ କହିବାକୁ ପହଞ୍ଚି ପାରିଲେ ନାହିଁ ଜନପ୍ରତିନିଧି କିମ୍ବା ସ୍ଥାନୀୟ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁଶିଆପାଳ ପଞ୍ଚାୟତ ଖର୍ଦ୍ଦାସାହିର ଦୃଶ୍ୟ। ଗାଁ ଦାଣ୍ଡରେ ଖରା ବର୍ଷାରେ ଛଟପଟ ହେଉଥିବା ଏ ପରିବାର ହେଉଛି ଭରତ ଚନ୍ଦ୍ର ମଲ୍ଲିକଙ୍କ ପରିବାର। ଦୀର୍ଘଦିନ ତଳୁ ଭରତ ରହି ଆସୁଥିବା ଘରଢିଅ ଏବଂ ସମ୍ପତ୍ତି ବାଡ଼ିକୁ ନେଇ ତାଙ୍କ ବଡ଼ ବାପାଙ୍କ ଝିଅ ଭଉଣୀଙ୍କ ସହ ବିବାଦ ଲାଗି ରହିଥିବା ବେଳେ ହଠାତ୍ ଗତ 2 ଦିନ ତଳେ ଭଉଣୀ ମାତା ମଲ୍ଲିକ ଘରୁ ବାହାରି ଯିବା ପାଇଁ କହିଥିଲେ ଏବଂ ଏହାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଘରର ଆସବାବପତ୍ର ଆସି ବାହାରେ ପଡ଼ିଥିବା ଦେଖିବାକୁ ମିଳିଛି। ଭରତ, ତାଙ୍କ ସ୍ତ୍ରୀ ଓ ଦୁଇ ଝିଅ ରାତିର ଅନ୍ଧାର ଭିତରେ ଗାଁ ରାସ୍ତାରେ ରାତି ବିତାଉଥିବା ବେଳେ ବର୍ଷା ସମୟରେ ସାହି ଲୋକଙ୍କ ପିଣ୍ଡାରେ ବସି ଲୁହ ଗଡ଼ାଉଥିବା ଦେଖିବାକୁ ମିଳିଛି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ଶୁଭ୍ରଜ୍ୟୋତି ମଲ୍ଲିକ।
କ'ଣ ହେଇଛି କହିବ କାଲି?
କାଲି ସକାଳେ ହଠାତ୍ ଆମ ଗାଁରୁ କିଛି ଲୋକ ସେ ଆମ ଘରେ ପଶି, ଘରେ ବାପା ମା' ନଥିଲା ବେଳେ ମୋ ସାନ ଭଉଣୀ ସ୍କୁଲ ଯାଇଥିଲା, ସେ ଆସି ଆମ ଘରେ ପଶି ଆମର ସବୁ ଜିନିଷ, ସୁନା ରୂପା ସବୁ, ଟଙ୍କା ପଇସା ସବୁ ନେଇଯାଇଛନ୍ତି।
କିଏ କିଏ?
ସେ ହେଉଛନ୍ତି ଗଣେଶ ମଲ୍ଲିକ, ତାଙ୍କ ସ୍ତ୍ରୀ ରୋଜାଲିନ ସାହୁ, ବୃନ୍ଦାବନ ମଲ୍ଲିକ, ତାଙ୍କ ସ୍ତ୍ରୀ ବାସନ୍ତୀ ମଲ୍ଲିକ, ଆଉ ମାତା ମଲ୍ଲିକ, ତାଙ୍କ ସ୍ୱାମୀ ବିଷ୍ଣୁ ମଲ୍ଲିକ, ଆଉ ତିନିଟା ମଦୁଆ ଲୋକଙ୍କୁ ନେଇକି ଆସିଥିଲେ ତାଙ୍କ ସାଙ୍ଗରେ। ସେମାନେ ପଶିକି ଆମ ଘରୁ ସବୁ ଜିନିଷପତ୍ର ନେଇଯାଇଛନ୍ତି, ଆଉ କିଛି ବି ନାହିଁ। ଘରେ ତାଲା ପକାଇଛନ୍ତି, ଆମ ଘରେ ପୂରେଇ ଦେଉନାହାନ୍ତି। ଆମେ 24 ଘଣ୍ଟା ହେଇଗଲାଣି, କାଲି ସକାଳ 8ଟାରୁ 24 ଘଣ୍ଟା ଟପିଗଲାଣି ପଛେ କିଏ ବି ବୁଝୁନାହାନ୍ତି। ଆମେ ବାହାରେ ଅଛୁ, ବର୍ଷା ଦିନ ଓଦା ଓଦା ହେଇକି ଅଛୁ।
ରାତିରେ କେଉଁଠି ଥିଲ?
ରାତିରେ ରୋଡ଼ରେ ଥିଲୁ। ତ ବର୍ଷା ହେଲା, ଏ ବଡ଼ ବାପାଙ୍କର ଗୁହାଳ ଘର ଗୋଟେ ଅଛି, ତାଙ୍କ ସେଇ ପିଣ୍ଡାରେ ଆସି ବସିଛୁ। ରାତିରୁ ଆଉ ଶୋଇନୁ। ତ ସେମାନେ ଆମକୁ ସମୟ ଦେଇଥିଲେ ହେଇଥାନ୍ତା, ସେ ଆମକୁ ସମୟ ବି ଦେଇନାହାନ୍ତି। ସେ କିଛି ନ କହି ନ ବୁଝି ଘରେ କେହି ନଥିବାରେ ସେ ଏମିତି କରିଛନ୍ତି। ତ ଏସବୁ କଥା ଆମେ ସରପଞ୍ଚଙ୍କୁ କହିବା ପରେ, ବାରମ୍ବାର ବହୁତ ଥର କହିଲା ପରେ ସେମାନେ କିଛି ବୁଝୁନାହାନ୍ତି, କିଏ ବି ଆମ କଥା ବୁଝୁନାହାନ୍ତି। ଆମେ ବାହାରେ ବର୍ଷା ଦିନେ ଏତେ ସମୟ ହେଲାଣି ଅଛୁ, କେହି ବି ଶୁଣୁନାହାନ୍ତି। ଆମକୁ ନ୍ୟାୟ ଦରକାର। ଆପଣ
କାଲି ରାତିରେ କେଉଁଠି ଥିଲେ?
କାଲି ରାତିରେ ଯେତେବେଳେ ସବୁଆଡ଼େ ଓଦାଳିଆ, ଆମେ ସେଇ ପକ୍କା ରାସ୍ତାରେ ଲାଇଟ୍ ଜଳୁଛି, ସେଇ ରାସ୍ତାରେ ସଫା ପକେଇକି ଆମେ ଚାରିଜଣ ମା ଝିଅ ସବୁ ଶୋଇଲୁ। ରାତି 2ଟା ବେଳେ ବର୍ଷା ହେଲା, ଉଠିକି ଆସି ଏଇ ଗୁହାଳ ଘର ପିଣ୍ଡାରେ ବସି ଜାଗା ଏପର୍ଯ୍ୟନ୍ତ ଶୋଇଲୁ।
କ'ଣ ମାନେ ଅସୁବିଧା ହେଇଛି, କ'ଣ ପାଇଁ ଏସବୁ ଘଟିଛି?
ସେ କହୁଛି କି ଏ ଜାଗାକୁ ଆମେ ତମ ଭଉଣୀ ବିକିଛି, ତମେ ଘରୁ ବାହାର, ଜବରଦସ୍ତ ବାହାର କରିକି ମୁଁ ଆମେ ଜାଗା
କିଏ ଆପଣଙ୍କ ଭଉଣୀ କିଏ?
ଆମ ଭଉଣୀ ତାଙ୍କ ନାମ ବଡ଼ ବାପାଙ୍କ ଝିଅ ମାତା ନାନୀ।
ଆଗରୁ କେମିତି ଥିଲେ, ଏବେ କେମିତି, କାହିଁକି ଅସୁବିଧା ହେଉଛି?
ମୁଁ ଆଗରୁ ତ ଥିଲି ଆଜ୍ଞା, ମୁଁ ତ ଆମ ଘର ମୋ ବାପା ବଡ଼ ବାପା ପିଢ଼ରୁ ସେ ଘର ସବୁ ଥିଲା, ମୁଁ ମୋର ଆଗରୁ ରହିଛି। ଆଉ ଏବେ କ'ଣ ନାନୀ କ'ଣ କହୁଛି ମୁଁ ବିକି ଦେଇଛି ସବୁ ଜାଗା ବାଡ଼ି। ସିଏ କହିବା କଥା ସିଏ ବିକି ଦେଇଛି ଆମକୁ, ତମେ ଘରୁ ବାହାର। ମୁଁ କହିଲି ମୋତେ କିଛି ଦିନ ଆଜ୍ଞା ଟାଇମ୍ ଦିଆଯାଉ। ସିଏ ଦିନେ ଡାକିକି ସରପଞ୍ଚକୁ ଭଦ୍ରଲୋକକୁ ବସେଇଥିଲେ, ମୋତେ ଡାକିଲେ, ସେ କହିଲେ ତୁ 6 ମାସ ଭିତରେ ଘରୁ ବାହାରିବୁ। ମୁଁ କହିଲି କେମିତି କ'ଣ ଘରୁ ବାହାରିବି, ଆମର କେସ୍ ଚାଲିଛି, ସେ ବିକିଛି ବୋଲିକି କେସ୍ କରିଛୁ, ତା ଦେହରେ ଆମର ଷ୍ଟେ ଅର୍ଡ଼ର ଅଛି। ଆଉ ମୁଁ ଏବେ ତ ଅକ୍ଷମ, ମୋର ଡାଇବେଟିସ୍ ରୋଗୀ ଆଜ୍ଞା, ମୁଁ ଘରେ ବସିଛି। ମୋ ସ୍ତ୍ରୀ ଯେତିକି ପଇସା ରୋଜଗାର କରେ ସେତିକି ଘର କରିବା ପାଇଁ ମୁଁ ଅକ୍ଷମ। ତେଣୁ ମୁଁ ତାଙ୍କୁ ଭଦ୍ରଲୋକଙ୍କୁ କହିଲି ମୋତେ 2-3 ବର୍ଷ ସମୟ ଦିଅନ୍ତୁ, ମୁଁ ଘର କରିବି। ନା ଏତେ ଦିନ ଦିଆହେବନି, ତୁ ଦସ୍ତଖତ କର। ମୁଁ କହିଲି ନାଇଁ, ମୋତେ ଭଲ ଲାଗୁନି, ମୁଁ କରିବିନି।
କିଏ କହିଲେ? କିଏ କହିଲେ?
ଶିବ ଭାଇ, ଆମର ଯେ ଆମର ପଞ୍ଚାୟତ ଲିଡର ଅଛନ୍ତି, ସେ କହିଲେ ମୁଁ ତା ଦସ୍ତଖତ କରିଦେଉଛି। ସେ ତାଙ୍କର କରିଦେଲେ, ମୁଁ ସେଥିରେ ଦସ୍ତଖତ କରିନି ଆଜ୍ଞା। ଆଜି ତୁ ସେଇ ଦରକାର ତୁ ଦେଖେଇକି ଆଜ୍ଞା ଇଏ କରିଛି ଇଏ କରିନି ଏଇ ଆଜ୍ଞା କହି ମୁଁ ଆଜି ବର୍ଷା ଦିନ ଆଜ୍ଞା କୁଆଡ଼େ ଯିବି? ମୁଁ ଘର ଏଇନା ମୋ ଛୁଆ ପିଲା କେଉଁଠି ମୁଁ ରଖିବି? କାଲିଠାରୁ ରୋଷେଇ କରିବାକୁ ଜାଗା ନାହିଁ, ଖାଇନୁ ପିଇନୁ ବନ୍ଦ। ଏଇ ବିସ୍କୁଟ ଆପଣ ଦେଖନ୍ତୁ, ବିସ୍କୁଟ ବି ଖାଉଛୁ ଏବେ ବି ସୁଦ୍ଧା।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରକୃତ ମୋତେ ନ୍ୟାୟ ଦିଆଯାଉ, ପ୍ରକୃତ ଲିଗାଲ ଇଲିଗାଲ ସେଇଟା ବସାଯାଉ।
ପ୍ରକୃତ ଇଲିଗାଲ କିଏ କରୁଛି? ମୁଁ କରୁଛି କି ସିଏ କରୁଛନ୍ତି? ଭୁଲ କିଏ କରୁଛି?
ଏମିତି ଅଭାବନୀୟ ଘଟଣା ଦେଖିବା ପରେ ଆମ ପ୍ରତିନିଧି ଭରତଙ୍କ ଭଉଣୀ ମାତା ମଲ୍ଲିକଙ୍କ ଘରେ ଶାଶୁଘର ଛଞ୍ଚିଣା ଗ୍ରାମରେ ପହଞ୍ଚି ଘଟଣା ବିଷୟରେ ପଚାରିବାରୁ ସେ ଏସବୁ ମିଛ କଥା ବୋଲି କହିଥିଲେ ଏବଂ ଭରତ ତାଙ୍କ ଘର ଜୋର ଜବରଦସ୍ତ ମାଡ଼ି ବସିଥିବା କହିଥିଲେ।
ମୋ ନାଁ ମାତା ମଲ୍ଲିକ, ଘର ଛଚିଣା, ବାପଘର ଖୋର୍ଦ୍ଧା ସାହି।
କ'ଣ ହେଇଛି କହିବେ, କାଲି ଯେଉଁ ଘଟଣା ଘଟିଛି?
କାଲି ଘଟଣା ଆଜ୍ଞା କ'ଣ କହିବି, ଥରକୁ 10 ଥର ଗଲି, ସେ ମୋତେ କହିଲା ମୋ ଘର ଭାଙ୍ଗି ଯାଇଛି, ମୁଁ ଧାନ ଗଣ୍ଡା ରଖିବି ଆଜ୍ଞା। ମୁଁ କହିଲି ଧାନ ଯଦି ରଖିବୁ ରଖ। ଆଉ ଥରେ ଗଲାବେଳକୁ ଆଜ୍ଞା ମୋ ମାଆର ପିଣ୍ଡ ଦେବାକୁ ସିଏ ନିଜେ ରହିଛି। ମୁଁ କହିଲି ତୁ କ'ଣ ନିଜେ ରହିଛୁ? ନା, ମୁଁ ଘର କଲେ ପଳେଇଯିବି, ଆଉ ଘର କରୁନି କି ଯାଉନି। ଭରତ ମଲ୍ଲିକ ଆଉ ଘର କରୁନି କି ଯାଉନି କହି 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 ମୁଁ ତା ଗୋଡ଼ ଧୋଇଲି, ନେଉରା ହେଲି, ତଥାପି ସେ ଗଲାନି। ତା ସ୍ତ୍ରୀ କହିଲା ତୋତେ ନିଆଁରେ ପକେଇକି ପୋଡ଼ିଦେବି। ଆଉ ବଡ଼ ଭାଇ ମାଇଲା।
ସେ ଘରେ ତାଙ୍କର ଅଧିକାର ଥିଲା ନା ନାହିଁ?
ସେ ଘରେ ତାଙ୍କର ଆଜ୍ଞା ଅଧିକାର ନାହିଁ। ସେଟା ମୋ ବାପା ଘର, ମୋର ଅଧିକାର ଅଛି। ମୁଁ ପଇସା ପତ୍ର ଦେଇ ଘର ଦ୍ୱାର କବାଟ ଝରକା ସବୁ ଲଗେଇଛି। ବାପା ମାଆକୁ ଆଣି ପୋଷିଲି ପାଳିଲି, ସେମାନେ କେହି ପଚାରିଲେନି ଉଚାରିଲେନି। ମୋ ବାପା ମାଆକୁ ମାଇଲେ, ମୋ ବାରିରୁ ସବୁ ବାଉଁଶ ଗଛ ବୁର୍ଛ ସବୁ ନଡ଼ିଆ ଗଛ ସବୁ ପାରି ପୁରି ନେଇ ଖାଇଲେ। ମୁଁ ଗଲେ ମୋତେ ଶୋଧିବେ, ତାଙ୍କ ସ୍ତ୍ରୀ ମାନେ ସପିବେ। ଆଉ ମୁଁ କ'ଣ
ଆପଣ କ'ଣ ମାନେ ସେ ଜାଗା ହେଉଛି ତାଙ୍କର ଅଧିକାର ନାହିଁ?
ନାଇଁ ଆଜ୍ଞା, ସେ ତାଙ୍କର ତାଙ୍କ ସେ ଜାଗାରେ ତାଙ୍କର ଅଧିକାର ନାହିଁ। ସେ ମୋ ବାପା ଜାଗା, ତାଙ୍କ ବାପା ଜାଗାରେ ତାଙ୍କର ଅଧିକାର।
ଏବେ ସେ ଜାଗା କ'ଣ ବିକ୍ରି ହେଇଛି?
ଆଜ୍ଞା, ମୁଁ ବିକି ଦେଇଛି ରାଗରେ। ମୋତେ ଯେବେ ଗଲି ମୋତେ ମରାଧରା କଲେ, ସମ୍ପିଲେ କାଟିଲେ। ଆଉ ମୁଁ ରାଗରେ ଆଜ୍ଞା ଜାଗା ବିକିଦେଲି। ମୁଁ କହିଲି ମୋର ସେଠିକି ଯିବାର ନାହିଁ, ନା ସପା ଗୋଳା ମାଡ଼ଗୋଳ ଖାଇବାର ନାହିଁ, ସଫା ସୋଦା ଖାଇବାର ନାହିଁ। ମୁଁ ଜାଗା ବିକିଦେଲି। ସେ ଘର ଛାଡ଼ୁନାହିଁ, ନା ସେ ଯିଏ ଜାଗା ନେଇଛି ସେ ମୋତେ 50,000 ଟଙ୍କା ଦେଉନି।
ଏହି ଘଟଣାରେ ସଦର ଥାନାରେ ଅଭିଯୋଗ ହୋଇଛି। ଉଭୟ ପକ୍ଷ ପରସ୍ପର ଉପରେ ଦୋଷାରୋପ କରୁଥିବା ବେଳେ ଘଟଣା ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିକୁ ଭେଟି ଆଲୋଚନା କରିଥିଲେ ଆମ ପ୍ରତିନିଧି। ହେଲେ ସେ ଏ ବିଷୟରେ ଆଗରୁ ଅବଗତ ନଥିବା କହିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ଶୁଣିବା ପରେ ଏମିତି ଘଟଣା ନିହାତି ଦୁଃଖଦାୟକ ଏବଂ ସେ ସେହି ପରିବାର ପାଖରେ ପହଞ୍ଚି ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ, କୁଶିଆପାଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଘଟଣା ତ ମୁଁ ଶୁଣିଛି, କିନ୍ତୁ ଉଭୟ ପକ୍ଷଙ୍କର ଯେଉଁ ସମସ୍ୟା ହେଇଛି, ଉଭୟଙ୍କ ପକ୍ଷ ମଧ୍ୟରୁ କେହି ଆମକୁ ଇନଫର୍ମେସନ୍ କିଛି କରିନାହାନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ସମସ୍ୟା ହେଇକି ସଦର ଥାନାରେ ଦୁଇ ପକ୍ଷ ଏତଲା ଦେଇଛନ୍ତି। ସଦର ଥାନା ତରଫରୁ ସାର୍ ମୋତେ ଫୋନ୍ କରିଥିଲେ, କହିଲେ ଏ ସମସ୍ୟା କ'ଣ ହେଇଛି? ମୁଁ କହିଲି ସାର୍, ମୁଁ ତ ଆଉ ଜାଣିନି ଏ ବିଷୟରେ, କେହି ମୋତେ କିଛି କହିନାହାନ୍ତି। ନା ହଉ, ମୁଁ ତାହେଲେ ସନ୍ଧ୍ୟାବେଳକୁ ଗଲେ ମୋ ସାଙ୍ଗରେ ଟିକେ ମୋତେ ସହଯୋଗ କରିବେ। ମୁଁ କହିଲି ହଉ, ମୁଁ ଆଜି ଅଛି ଘରେ, ଆପଣ ଆସନ୍ତୁ ଯିବା। ଆଉ ମୁଁ ତ ଜାଣିନି, ମୁଁ ଆପଣଙ୍କ ମାଧ୍ୟମରେ ବି ଜାଣିଲି କିଛି ସମସ୍ୟା। ମୁଁ ଚେଷ୍ଟା କରୁଛି ଦୁଇ ପକ୍ଷଙ୍କ ମଧ୍ୟରେ ଥିବା ସମାଧାନକୁ ସମାଧାନ କରିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଏକରେ ଆଜି ବର୍ଷା ଦିନ, ସେ ଭରତଙ୍କର ଦୁଇ ଝିଅ ସହିତ ନିଜ ସ୍ତ୍ରୀ ସହିତ ସେ ପୁରା ବାହାରେ ଅଛନ୍ତି। ତାର ପ୍ରତିକାର କରିବା ପାଇଁ ଆପଣ ପଞ୍ଚାୟତ ପ୍ରତିନିଧି ହିସାବରେ କ'ଣ କରିବେ?
ମୁଁ ଯିବା, ତାଙ୍କୁ ଘର ଦେଖିବା କ'ଣ ପରିସ୍ଥିତି ଅଛି, ସେ କେଉଁଠି କେମିତି କ'ଣ ରହୁଛନ୍ତି, ଦେଖିଲା ପରେ ତାଙ୍କୁ ରହିବା ପାଇଁ କ'ଣ ବ୍ୟବସ୍ଥା କରିବେ।
ଏନେଇ ସଦର ଥାନା ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସାମାନ୍ୟ ଜମିବାଡ଼ିକୁ ନେଇ ରକ୍ତ ସମ୍ପର୍କରେ ଫାଟ ସୃଷ୍ଟି ହୋଇ ଏଭଳି କାଣ୍ଡ ଘଟିବାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏବେ ପୁରା ଘଟଣାକୁ ଦେଖିଲେ କିଏ ସତ ଅବା ମିଛ କହୁଛି ତାହା ବିଚାର ଆପଣମାନଙ୍କର। କେନ୍ଦ୍ରାପଡ଼ାରୁ ଯଶୋବନ୍ତ ଜେନାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।